ଈଶ୍ୱର ଚନ୍ଦ୍ର ମହାପାତ୍ର। ଆମର ଏଇ ଅନୁଷ୍ଠାନ ତିଲକଣା ପଞ୍ଚାୟତର ବେମାଣ୍ଡ ମୌଜାର ଚନ୍ଦ୍ରଶେଖରଙ୍କ ପୀଠରେ ହେଉଛି। ଇଏ ବହୁ ଦିନର ପୁରୁଣା, ପ୍ରାୟ ଜମିଦାରୀ ଅମଳରୁ ଏ ପ୍ରଥା ଆରମ୍ଭ ହୋଇଥିଲା। ପ୍ରଥମେ 5ଟି ମେଲଣ ସ୍ଥିରୀକୃତ ହୋଇଥିଲା। ସେତେବେଳେ ଗୋପବନ୍ଧୁ ବାବୁ ଜମିଦାର ଥିଲେ, ଗୋପବନ୍ଧୁ ଚୌଧୁରୀ ଖଣ୍ଡସାହିର। ତାଙ୍କର ଇଏ ହେଉଛି ଆମର ଏଇ ଅନୁଷ୍ଠାନ ସହିତ ଆମର ରାମେଶ୍ୱରମ ପାଖରେ ହୁଏ। ଦଶମୀ ଦିନ ହୁଏ ହରିଡ଼ା ପଡ଼ିଆ ମଠରେ, ଏକାଦଶୀ ଦିନ ହୁଏ ରାମେଶ୍ୱରଙ୍କ ପୀଠରେ, ଖଣ୍ଡସାହି ରାମେଶ୍ୱର ପୀଠରେ, ଦ୍ୱାଦଶୀ ଦିନ ବୋଧଙ୍ଗରେ, ତ୍ରୟୋଦଶୀ ଦିନ ସରପଡ଼ାରେ, ସେଇଟା ଜମିଦାରଙ୍କର ନିଜର ନିଜସ୍ୱ ମେଳଣ। ଆଉ ଚତୁର୍ଦ୍ଦଶୀ ହେଉଛି ଆମ ମେଳଣ, ଯେଉଁଟାକି ମହାପାତ୍ର ସାହି ମେଳଣ ବୋଲି ସମସ୍ତେ ଜାଣିଛନ୍ତି। ଆଉ ପୂର୍ଣ୍ଣିମା ଦିନ ହେଉଛି ସୋମନାଥଙ୍କ ପାଖରେ, ସୋମନାଥ ପୀଠରେ ମେଳଣ। ଏତିକିରେ ଆମ ମେଳଣ ସରେ। ଏଇଟା ରାଜଦୋଳ ଦଶମୀ ଠାରୁ ଆରମ୍ଭ ହୋଇକରି ପୂର୍ଣ୍ଣିମାରେ ସରେ। ହୋଲିରେ ଠାକୁର ଯମୁନା ସ୍ନାନ ପରେ ଆସ୍ଥାନକୁ ବିଜେ କରନ୍ତି।
କେବେଠାରୁ ଏଇ ମେଳନ?
ଇଏ ବହୁତ ଦିନ ତଳର କଥା। ଆମର ମୋ ଜନ୍ମ ମାନେ ମୋ ଜେଜେଙ୍କ ଅମଳରୁ ଚାଲିଛି। ତେଣୁ ଇଏ ଧୀରେ ଧୀରେ ଲୋକଙ୍କର ଯାହା ହଉ, ଏତେ ସମସ୍ତେ କହନ୍ତି ଯେ କଳିଯୁଗରେ ଲୋକଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ନାହିଁ, କିନ୍ତୁ ଆସ୍ଥା ଅଛି, ଆସ୍ଥା ଅଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ସବୁ ରଙ୍ଗ ଅବିର ହେଉଛି ଏହାର ପ୍ରାଧାନ୍ୟ ଜିନିଷ।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଠାକୁରଙ୍କ ଯେଉଁ ଠାକୁର
ନାଚ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ଆପଣମାନେ ଦେଖିପାରୁଥିବେ। ତଥାପି ଆଉ କେମିତି କ'ଣ ଦିବସ କେମିତି କ'ଣ ଆପଣ ଅନୁଭବ କରୁଛନ୍ତି? ଆଉ ଏ ବର୍ଷ ଯୁବପିଢ଼ିକୁ ନେଇ କ'ଣ କହିବେ ଆଗାମୀ ଭବିଷ୍ୟତରେ?
ଯୁବପିଢ଼ିକୁ ନେଇକି ଏହା କହିବି, ଏଥିରେ ଠାକୁର ଆସନ୍ତି ହୋଲି ରଙ୍ଗ ଅବିର ପାଇଁ। ଅବିର ରଙ୍ଗ ନାଲି, କିଏ ଦେଲା ସେ ଫଗୁଣର ଫୁଲରେ ଏତେ ଯେ ରଙ୍ଗ ବୋଳି। ପ୍ରକୃତରେ ଏଇ ରଙ୍ଗ ଟିକେ ବୋଳିଦେଲେ ନା ସ୍ନେହ ଶ୍ରଦ୍ଧା କେଉଁଠୁ ଗଜୁରି ଆସେ। ମଣିଷ ମନ ଭିତରେ ଯେଉଁ ସୁପ୍ତ ଚେତନା ଥାଏ, ସେ ଜାଗରୁକ ହୁଏ। ସ୍ନେହ ଶ୍ରଦ୍ଧା ଉପରେ ହେଉଛି ବେଶ, ସ୍ନେହ ଶ୍ରଦ୍ଧା ଉପରେ ଆଧାର କରିକିରି ଏଇସବୁ ଦୋଳଯାତ୍ରାର ସୃଷ୍ଟି। ଏଠି ଠାକୁରଙ୍କୁ ଯେତେବେଳେ କାନ୍ଧେଇକିରି ନିଅନ୍ତି, ସେତେବେଳେ ଲାଗେ ଯେମିତି ବସୁଦେବ କୃଷ୍ଣଙ୍କୁ କାନ୍ଧେଇଲା ଭଳିଆ। ତେଣୁ
ଭାଇଚାରାର ସମ୍ପର୍କ,
ଭାଇଚାରାର ସମ୍ପର୍କ ରହେ। ତେଣୁ ଏଇସବୁ କଥା ଭିତରେ ଯେତେବେଳେ ମଣିଷ ଧୀରେ ଧୀରେ ଧର୍ମକ୍ଷେତ୍ରରୁ ଦୂରେଇ ଯାଉଛି, ହିଂସ୍ର ହେଇଯାଉଛି, ତେଣୁ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ
ଯୋଗ ଦେବା ପାଇଁ ଯୁବପିଢ଼ିଙ୍କୁ
ଯୁବପିଢ଼ି ମୁଁ ଆହ୍ୱାନ କରୁଛି, କାହିଁକିନା ଏଥିରେ ହିଁ ଜୀବନ ଅଛି, ଜୀବନ ଅଛି ସ୍ନେହ ଶ୍ରଦ୍ଧା ଭକ୍ତିରେ। ଏତିକି ସେଇଥିରେ କ'ଣ ହୁଏ ନା ମଣିଷ ମନଟା ବତୁରି ଯାଏ, ଆଉ ଅବିର ଟିକେ ମାରିଦେଲେ ରଙ୍ଗ ଦେଖାଯାଏ ମୁହଁଟା, ଆଉ ସୁନ୍ଦର ବି ଦେଖାଯାଏ। ଆଉ
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ, ଏଇ ଯୁବପିଢ଼ିଙ୍କୁ ଆହ୍ୱାନ ଦେଲା ଭଳି ଏହି ବାର୍ତ୍ତା ବି ରହିଥିଲା। ଆମ ପାଖରେ ବି ଆଉ ଜଣେ ଯୋଡ଼ି ରହିଛନ୍ତି ଏହି ଅନୁଷ୍ଠାନ କର୍ମକର୍ତ୍ତା। କେଉଁ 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 ସ୍ଥାନରୁ ଆସିଛନ୍ତି, କେତେ ବିମାନ ସବୁ ଆସିଛନ୍ତି, ସେ ବିଷୟରେ କ'ଣ?
ବିମାନ 35 ଜଣ ବିମାନ ଆସୁଛନ୍ତି। ଏଇ ସାତ ରଙ୍ଗ ଆମେ ବୋଳୁନୁ, ପରମାତ୍ମା ରଙ୍ଗରେ ନିଜକୁ ଯଦି ରଙ୍ଗାୟିତ କରିବା, ତାହେଲେ ନିଜେ ଆମେ ନିଶ୍ଚିତ ଭାବରେ ଉତ୍ତମ ପୁରୁଷ ହେଇକରି ଭଗବାନଙ୍କର ସୃଷ୍ଟିରେ ଆମେ ଗୋଟେ ଶ୍ରେଷ୍ଠ ସନ୍ତାନ ହେଇପାରିବା।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।